ମାତା, ମାତା, ବାସ୍ ମାତା, ଏବେ ମୁଁ ଆପଣଙ୍କୁ ଏସବୁ ଆଉ କରିବାକୁ ଦେବି ନାହିଁ।
ପୁଣି ସେହି ହଟ। ତର୍କ ବିତର୍କରେ କୌଣସି ଲାଭ ନାହିଁ ଗରୁଡ଼। ମୋ ନିୟତିରେ ଯାହା ଅଛି ତାହା ମୋତେ କରିବାକୁ ହେବ। ଛାଡ଼, ଏବେ ଯିବାକୁ ଦେ ମୋତେ।
ପରନ୍ତୁ ମାତା, ଏହି ସମସ୍ତ କାର୍ଯ୍ୟ ମୁଁ ଏବେ କରିପାରିବି ଆପଣଙ୍କ ପାଇଁ। ଆଉ ଏବେ ତ ମୁଁ ବଡ଼ ହେଇଗଲିଣି ମାତା।
ମୁଁ ହିଁ ବଡ଼ କରିଛି ତତେ। ତୋ ଅନ୍ତଃକରଣରେ ସଂସ୍କାରର ବୀଜ ରୋପଣ କରିଛି। ମୁଁ ମମତାର ଜଳରେ ତୋର ସମସ୍ତ ଅଙ୍ଗକୁ ସିଞ୍ଚନ କରିଛି। ପ୍ରତି କ୍ଷଣ ଭଗବାନ ବିଷ୍ଣୁଙ୍କ ନିକଟରେ ତୋ ଉଜ୍ଜଳ ଭବିଷ୍ୟର କାମନା କରିଛି, ଏହି ବିଶ୍ୱାସର ସହ ଯେ ତୁ ନିଜର ଶକ୍ତି, ନିଜ ସାମର୍ଥ୍ୟ, ନିଜ ଜୀବନର ଉପଯୋଗ କୌଣସି ବଡ଼ ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ କରିବୁ। ଦାସୀ ହବା ମୋ ନିୟତିରେ ଅଛି, ତୋର ନୁହେଁ।
ପରନ୍ତୁ ମାତା।
ତୁ କେବେ କାହାର ଦାସ ହେବୁ ନାହିଁ। ଏକ ଦିବସ ପାଇଁ ନୁହେଁ, ଏକ କ୍ଷଣ ପାଇଁ ବି ନୁହେଁ, କଦାପି ନୁହେଁ।